ବଜେଟ୍‌ରେ ଅର୍ଥମନ୍ତ୍ରୀ କଲେ ଏହି 10ଟି ବଡ଼ ଘୋଷଣା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍‌ରେ ଖାସ୍ କରି ମହିଳା, କୃଷକ, ତପସିଲଭୁକ୍ତ ଜାତି ଏବଂ ଯୁବଗୋଷ୍ଠୀଙ୍କ ଉପରେ ଫୋକସ୍ କରାଯାଇଛି। ଏଥିସହିତ ନିର୍ମଳା ସୀତାରମଣ କହିଛନ୍ତି କି ସମସ୍ତଙ୍କ କଲ୍ୟାଣ ହିଁ ଆମର ଲକ୍ଷ୍ୟ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ବର୍ଷର ବଜେଟ୍‌ରେ ହୋଇଥିବା ବଡ଼ ଘୋଷଣା ବିଷୟରେ। ତ ପ୍ରଥମଟି ହେଲା 60 ଲକ୍ଷ ନିଯୁକ୍ତି ଦିଆଯିବ। ତାପରଟି ହେଲା ଆଗାମୀ 3 ବର୍ଷରେ ନୂଆ ପିଢ଼ିର 400 ବନ୍ଦେ ଭାରତ ଟ୍ରେନ୍ ଚଳାଯିବ। ତାପରଟି ହେଲା 3 ବର୍ଷ ମଧ୍ୟରେ 100 PM Gatishakti cargo terminal ବିକଶିତ କରାଯିବ। ତାପରଟି ହେଲା 1.5 ଲକ୍ଷ ଡାକଘର କୋର୍ ବ୍ୟାଙ୍କିଂ ଅଧୀନରେ ଆସିବ। ଡାକଘରେ ମଧ୍ୟ ଅନଲାଇନ୍ ଟ୍ରାନ୍ସଫର ସମ୍ଭବ ହେବ। ତାପରଟି ହେଲା ବର୍ଷ 2022ରୁ 23ରେ 80 ଲକ୍ଷ ନୂଆ ଘର ନିର୍ମାଣ କରାଯିବ। ତାପରଟି ହେଲା ଦେଶରେ ଏକ ଡିଜିଟାଲ ବିଶ୍ୱବିଦ୍ୟାଳୟ ଗଢ଼ାଯିବ। ତାପରଟି ହେଲା 20,000 କୋଟି ଟଙ୍କା ବ୍ୟୟରେ 25,000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରାଯିବ। ତାପରଟି ହେଲା ଦେଶରେ 5 ବଡ଼ ନଦୀକୁ ସଂଯୋଗ କରିବା ପାଇଁ ଜଳ ସମ୍ପଦ ବିକାଶ ମନ୍ତ୍ରାଳୟ ସାହାଯ୍ୟରେ କାର୍ଯ୍ୟ କରାଯିବ। ତାପରଟି ହେଲା 75 ଜିଲ୍ଲାରେ ଡିଜିଟାଲ ବ୍ୟାଙ୍କିଂ ସେବା ଆରମ୍ଭ ହେବ। ତାପରଟି ହେଲା 2022-23ରେ ଇ ପାସପୋର୍ଟ ଲାଗୁ ହେବ। ତାପରଟି ହେଲା ସହରର ବିକାଶ ପାଇଁ ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍ଥାପିତ ହେବ। ତାପରଟି ହେଲା ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ ଯୋଜନା ଆରମ୍ଭ ହେବ। ଏହାଦ୍ୱାରା ବ୍ୟବସାୟୀ କରିବାରେ ସହଜ ହେବ। ତାପରଟି ହେଲା ବୈଦ୍ୟୁତିକ ଯାନ ଇକୋସିଷ୍ଟମ ପ୍ରୋତ୍ସାହିତ କରିବା ପାଇଁ ପ୍ରାଇଭେଟ ସେକ୍ଟରକୁ ପ୍ରୋତ୍ସାହିତ କରାଯିବ। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଏବେ ହିଁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଜୟ ଜଗନ୍ନାଥ।